8 या 9 साल में मेरे साथ क्या क्या किया गया है, आप बेहोश हो जाएंगी।
ବଲିଉଡ ଭାଇଜାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଶାରୀରିକ ଓ ମାନସିକ ନିର୍ଯାତନାର ଅଭିଯୋଗ କରିଛନ୍ତି ଅଭିନେତ୍ରୀ ସୋମି ଅଲି। ଅଭିନେତ୍ରୀ ସୋମି ଅଲି ଏକ ସାକ୍ଷାତକାରରେ ସଲମାନ ଖାନଙ୍କ ସହ ତାଙ୍କର ପୂର୍ବ ସମ୍ପର୍କକୁ ନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ସଲମାନ ଖାନ ତାଙ୍କୁ ନିର୍ଯାତନା ଦେଉଥିଲେ।
आप अगर देख सकें कि उन 8 या 9 साल में मेरे साथ क्या क्या किया गया है, आप बेहोश हो जाएंगी। मैं आपको बता नहीं सकती। और वो उसका कटरीना का तो उसका एक आधा भी नहीं हुआ है। ऐश का बहुत बुरा हुआ है। ऐश का उसने सीढ़ियों से छोड़ नीचे गिरा के उसका I think shoulder fracture कर दिया था और कटरीना को I don't know क्या हुआ था, मगर
ଏ ହେଉଛି 1990 ମସିହାର କଥା। ସେ ସମୟରେ ସଲମାନ ଖାନ ବାରମ୍ବାର ତାକୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ। ସେଥିପାଇଁ ସେ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ିବା ପାଇଁ ବାଧ୍ୟ ହୋଇଥିବା କହିଛନ୍ତି। ସୋମି କହିଛନ୍ତି ଯେ ପ୍ରତିଦିନ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ ସଲମାନ ଖାନ। ତାଙ୍କୁ ବଲିଉଡରୁ ବହୁତ ଅଫର ମିଳିଥିଲା, କିନ୍ତୁ ସଲମାନ ତାଙ୍କୁ ଫେରିବା ପାଇଁ ଦେଇନଥିଲେ। କାଳେ ସେ ସଲମାନଙ୍କ ଅସଲ ଚରିତ୍ରକୁ ପଦାରେ ପକାଇଦେବେ, ସେ ଭୟରେ ସେ ତାଙ୍କୁ ସୁଯୋଗ ଦେଇନଥିବା ସୋମି ଅଭିଯୋଗ କରିଛନ୍ତି।
ये है कि सलमान ने मेरे साथ जो किया है, इसकी डिटेल्स सिर्फ और सिर्फ मेरी मम्मी को पता है और दो तीन मेरी जो दोस्तें हैं, अमेरिकन फ्रेंड्स जो हैं, उनको पता है। तो वो ऐसी वाहियात चीजें हैं।
ଏହା ସହ ଆଉ ଏକ ବଡ଼ ଅଭିଯୋଗ ଆଣିଛନ୍ତି ସୋମି। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଛି ବୋଲି କହିଛନ୍ତି ସୋମି। ସଲମାନଙ୍କୁ ବିଷ୍ଣୋଇ ସମ୍ପ୍ରଦାୟରୁ ହତ୍ୟା ଧମକ ମିଳିବା ମାମଲାରେ ସେ କହିଛନ୍ତି ଯେ ସଲମାନ ହୁଅନ୍ତୁ କି କୌଣସି ଅଚିହ୍ନା ବ୍ୟକ୍ତି ହୁଅନ୍ତୁ, ସେ ମୃତ୍ୟୁଦଣ୍ଡ ଏବଂ ହତ୍ୟାକୁ ବିରୋଧ କରନ୍ତି। ବିଷ୍ଣୋଇକୁ ସେ ବଲିଉଡର ଦାଉଦ ଏବଂ ଛୋଟା ସକିଲ ବୋଲି କହିଛନ୍ତି।
बिश्नोई ज्यादा अच्छे हैं सलमान से, जो उन्होंने मेरे साथ हरकतें की हैं, आप यकीन नहीं कर सकती।
ତେବେ ସୋମିଙ୍କର ଏହି କଥା ବର୍ତ୍ତମାନ ବଲିଉଡ ଜଗତରେ ଚର୍ଚ୍ଚା ହେବାରେ ଲାଗିଛି। ତେବେ ସୋମିଙ୍କର ଏହି ବୟାନ ବର୍ତ୍ତମାନ ବଲିଉଡ ଜଗତରେ ଚର୍ଚ୍ଚାର ବିଷୟ ପାଲଟିଛି। ସୋସିଆଲ ମିଡିଆରୁ ଆରମ୍ଭ କରି ବଲିଉଡ ଇଣ୍ଡଷ୍ଟ୍ରି ଯାଏ ସବୁଠି ଏହା ହଇଚଇ ସୃଷ୍ଟି କରୁଛି। ସେପଟେ ଏ କଥାରେ କେତେ ସତ ଅଛି, କେତେ ମିଛ ଅଛି, ତା ବିଷୟରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। Bureau report, Kalinga Today Live.